ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ବୃଦ୍ଧା ଅବସ୍ଥାରେ ପୁଅ ସାହାରା ହେବ ବୋଲି ମାତା ପିତା ପୁଅ ଉପରେ ଅନେକ ଆଶା ବାନ୍ଧି ରଖିଥାନ୍ତି। କିନ୍ତୁ ସେହି ପୁଅ ଯଦି ମାତା ପିତା ଉପରେ ବୋଝ ହୋଇଯାଏ, ତାହେଲେ ସେହି ପରିବାରର ଦୁଃଖ ବୁଝିବ କିଏ? ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା ଡଙ୍ଗରୀ ସାହିରେ ବସବାସ କରୁଥିବା ମହମ୍ମଦ ଗୟାସୁଦ୍ଦିନ ଲସ୍କରଙ୍କ ପରିବାର। ପରିବାର କହିଲେ 6 ଜଣ। ବଡ଼ ପୁଅ ଓ ଝିଅ ବାହା ହୋଇ ନିଜ ଘର ସଂସାର କରି ଅଲଗା ରହୁଥିବା ବେଳେ ସ୍ତ୍ରୀ ହସିନା ବେଗମ, ଝିଅ ଆଫରିନ ଖାତୁନ ଓ ମାନସିକ ଭାରସାମ୍ୟ ହରାଇ ବସିଥିବା 14 ବର୍ଷୀୟ ପୁଅ ତସିଫ ରାଜ। ତସିଫ ରାଜା ଯେତେବେଳେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢ଼ୁଥିଲେ, ସେତେବେଳେ ଦିନେ ହଠାତ୍ ସ୍କୁଲରୁ ଫେରି ଘରେ ଥିବା ଆବାସପତ୍ର, ବହିପତ୍ର ଯାହା ଦେଖିଲେ ତାହା ଫୋପାଡ଼ିବାକୁ ଲାଗିଲେ। ଘରେ କେହି କିଛି ପଚାରିଲେ ରାଗି ତାଙ୍କୁ ମାରିବା ପାଇଁ କହୁଥିଲେ। ଏହା ଦେଖି ଘର ଲୋକେ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର ପୁଅ ନିଜର ଭାରସାମ୍ୟ ହରାଇ ବସିଛି ବୋଲି କହିଥିଲେ। ଏହା ଶୁଣି ଗୟାସୁଦ୍ଦିନ ଲସ୍କର ଭାଙ୍ଗି ପଡ଼ିଥିଲେ ଏବଂ ସେ ନିଜ ପୁଅର ଚିକିତ୍ସା ନିମନ୍ତେ ଅନେକ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସେ ଧାର ଉଧାର କରି ନିଜର ପୁଅର ଚିକିତ୍ସା କରୁଛନ୍ତି, କିନ୍ତୁ ପୁଅ ଠିକ୍ ହୋଇପାରୁନାହିଁ। ବିଗତ 3 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 9000 ଟଙ୍କା ପୁଅର ଚିକିତ୍ସା ନିମନ୍ତେ ପ୍ରଦାନ କରାଯାଇଥିଲା। କିନ୍ତୁ ସେତିକି ଟଙ୍କାରେ କ'ଣ ଚିକିତ୍ସା ହେବ? ଗୟାସୁଦ୍ଦିନ ହାଟ ବଜାର ବୁଲି କିଛି ବ୍ୟବସାୟ କରି ଯାହା ଆଣନ୍ତି, ସେତିକିରେ ତାଙ୍କ ପରିବାରକୁ ପୋଷିବେ ନା ମାନସିକ ପୁଅର ଚିକିତ୍ସା କରିବେ? ସରକାର ତରଫରୁ ତାଙ୍କୁ କେବଳ 25 କିଲୋ ଚାଉଳ ମିଳେ। ତାଙ୍କ ପଡ଼ୋଶୀ ମଧ୍ୟ ପୁଅର ଏଭଳି ଦୁଃଖକୁ ଦେଖିଲେ ବହୁତ ଦୁଃଖ ପ୍ରକାଶ କରନ୍ତି। ସରକାର ଯଦି ତୌସିଫ ରାଜଙ୍କ ଚିକିତ୍ସା ନିମନ୍ତେ ଯଦି କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ଉକ୍ତ ପରିବାରର ଲୋକେ ସରକାରଙ୍କ ପାଖରେ ଚିର ଉପକୃତ ହୋଇପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି।
ମୋ ନାଁ ହସିନା ବେଗମ। ମୋ ପୁଅର ଆଜି 8 ବର୍ଷଠୁ ବହୁତ ଦେହ ଖରାପ। ସିଏ ଏସ୍ ଏସ୍ ବାଲ ମନ୍ଦିରରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଭଙ୍ଗା ଭଙ୍ଗି ମାରାମାରି ଆରମ୍ଭ କରିଦେଲା। ଆମେ ତାର ଇଏ ଦେଖିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ କି ଆର ମାନସିକତା ସିଏ ହଜେଇ ଦେଇଛି, ଆକୁ ଅନ୍ୟ କୌଣସି ବଡ଼ ଜାଗାରେ ନେଇକି ଟ୍ରିଟମେଣ୍ଟ କରାଅ ବୋଲିକି। ଆମେ ବହୁତ ଜାଗା ଗଲୁ। ଏବେ ଲକଡାଉନ୍ ଆଗରୁ ଆମେ କଟକରେ ଟ୍ରିଟମେଣ୍ଟ ତାର କରାଉଛୁ। ଆମର ପରିସ୍ଥିତି ଏତେ ଭଲ ନାହିଁ। ଜଣେ କମାଇବା ଲୋକ, ଆମେ ଘର ଚଳେଇବୁ ନା ତାକୁ ମେଡ଼ିକାଲ ନେବୁ? ହେଲେ ମଧ୍ୟ ଆମେ ତାକୁ ଛାଡ଼ିନୁ। ଯେତେ ଅସୁବିଧା ହେଲେ ବି ତାକୁ ଆମେ ପ୍ରତ୍ୟେକ ମାସରେ ନେଇକି ଯାଉଛୁ। ଆମେ ସରକାର ପାଖରୁ ନିବେଦନ କରିବାକୁ ଚାହୁଁଛୁ କି ଆମକୁ କିଛି ତାର ମେଡ଼ିକାଲ ଇଏ ପାଇଁ ଟିକେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ଭାଲେଣ୍ଟିନା ପୂଜାରୀ ଆଉ ମୁନା ଭାଇଙ୍କର ପଡ଼ୋଶୀ। ଆଉ ଆମେ ସବୁବେଳେ ଦେଖୁଛୁ, ବହୁତ ବର୍ଷ ହେଲାଣି, ଦୀର୍ଘ 6-7 ବର୍ଷ ହେବ। ଆଉ ପିଲାଟା ହଠାତ୍ରେ ତାର ମାନସିକ ସ୍ଥିତି ହରେଇ ବସିଲା। ସ୍କୁଲରେ ପଢ଼ୁଥିଲା। ତାପରେ ସେମାନେ ଟ୍ରିଟମେଣ୍ଟ ନେବା ପାଇଁ ମେଡ଼ିକାଲକୁ ଗଲେ। ଅନେକ ମେଡ଼ିକାଲ ଯାଇଛନ୍ତି, ଏମିତିକି ବମ୍ବେ ମଧ୍ୟ ଗଲେ, କଲିକତା ମଧ୍ୟ ଯାଇଛନ୍ତି। ତାପରେ ଏସ୍ସିବିରେ ଗଲେ ଆଉ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ପରିସ୍ଥିତି ଘରର ଜଣେ ଇନକମ୍ କରିବା ଲୋକ ସେ ଭାଇ, ଆଉ ଚଳାଚଳ ବି ଚଳୁଛି, କିନ୍ତୁ ପିଲାଟାର ଟ୍ରିଟମେଣ୍ଟଟା ଠିକ୍ରେ ହେଇପାରୁନାହିଁ। ତ ସରକାର ଯଦି ତାକୁ ଉତ୍ତମ ଭାବରେ ବ୍ୟବସ୍ଥା କରିବେ, ଆର୍ଥିକ ପରିସ୍ଥିତି ତ ସ୍ୱଚ୍ଛଳତା ନାହିଁ, ତ ସେ ଯଦି ସରକାର ଯଦି ତାଙ୍କୁ ସାହାଯ୍ୟ କରନ୍ତି, ତାହେଲେ ସେମାନେ ଉପକୃତ ହେଇପାରିଥାନ୍ତେ। ପୁଣି ସହାୟତା ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ସାହାଯ୍ୟ କଲେ ଏମାନେ କୃତଜ୍ଞତା ହେଇପାରିବେ।
मैं मोहम्मद गयासुद्दीन बोल रहा हूँ। मेरा लड़का का स्टैंडर्ड 1 में पढ़ रहा था, तब से उसको तबीयत ख़राब होना शुरू हुआ। फिर मैं बहुत जगह लिया उसको, फिर उसको यहाँ वहाँ लिया, बहुत जगह जो जहाँ बोला वहाँ लेना शुरू किया। फिर बहुत कर्जा किया। मैं हाट बाज़ार करता हूँ, जितना हाट बाज़ार में मेरा इनकम होता है उसमें मेरा बेटा का ट्रीटमेंट करना मेरे लिए संभव नहीं होता। फिर भी मैं कोशिश करके इधर उधर करके कर्जा बाड़ी करके भी मेरा बेटा को बहुत जगह में लिया। लेने के बाद भी मेरा परिवार में मैं अकेला कमाने वाला हूँ। मेरा एक बेटा का शादी भी हो गया, वो अपना परिवार लेके अपना मिसेस को लेके अलग रहता है। और बहुत जगह में घूमने के बाद उसका आज 8 साल से मैं लेके झेल रहा हूँ बेटा को। तो मेरा इनकम हिसाब से मेरा परिवार चलाना और मेरा जो बेटा को लेकर 8 साल से जो मैं कर्जा कर लिया इधर उधर से डीसी उठा के, मेरा ग्रुप का पैसा उठा के। तो मैं अभी फ़िलहाल जो परिस्थिति में पड़ा हूँ, मैं अपना कर्जा चुकाऊँ क्या, अपना परिवार चलाऊँ या बेटा को ट्रीटमेंट दूँ। फिर भी आज से 3 साल पहले मैं नवरंगपुर मेडिकल गया, वहाँ से कुछ मेरे को कलेक्टर ऑफिस का थ्रू से मेरे को 9,000 रुपया मिला। तो मैं वो 9,000 रुपया से वहाँ से कटक भेजे मेरे को। कटक एससीबी मेडिकल कॉलेज गया मेरा बेटा को लेके, 9,000 रुपया लेके। तो आज से 3 साल से पहले, 3 साल से मैं बेटा को ले ही रहा हूँ हर महीना। तो 9,000 रुपया जो मेरे को मिला, उसी में ट्रीटमेंट होना कि मेरे लिए संभव है? तो 9,000 रुपये मेरे लिए संभव नहीं है। फिर भी मैं कर्जा करके हर महीना में ले ही रहा हूँ। और सब जानते हैं, कटक में तीन चार आदमी का आना जाना लेकर ट्रीटमेंट एक बार जाने से महीना में कितना खर्चा हो सकता है, वो आदमी सोच सकता है। तो मैं चाहता हूँ, अगर मेरे को सरकार से कुछ हेल्प मिल जाए तो मैं अच्छा ट्रीटमेंट दे सकूँ मेरा बेटा को। ये मेरा एक तो तमन्ना है, एक तो मैं सरकार से हेल्प चाहता हूँ। मेरे को सरकार की तरफ से कुछ मिल जाए तो मेरा बेटा को मैं अच्छा ट्रीटमेंट दे सकूँ, मेरा यही कहना है।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।